ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡ, ଯଦି ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ତାହେଲେ ହ୍ୱାଟ୍ସଆପ୍ର ଏ ଦୁଇଟି ଯାକ ସିକ୍ରେଟ୍ ଟ୍ରିକ୍ ଆପଣଙ୍କୁ ଜାଣି ରଖିବା ନିହାତି ଆବଶ୍ୟକ। ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ହ୍ୱାଟ୍ସଆପ୍ର ଏଭଳି ଦୁଇଟି ସିକ୍ରେଟ୍ ଟ୍ରିକ୍ କହିବି, ଯାହାକୁ ଆପଣଙ୍କୁ ଆଗରୁ କେହି ବି ଜଣେଇ ନଥିବେ। ଆଉ 2 ନମ୍ବରରେ ଯେଉଁ ସିକ୍ରେଟ୍ ଟ୍ରିକ୍ଟି କହିବି, ସେଇଟା ଆପଣଙ୍କ ପାଇଁ ବହୁତ ସାରା ଇମ୍ପୋର୍ଟାଣ୍ଟ ରହିବ। ଯଦି ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ସେଥିପାଇଁ ଭିଡ଼ିଓଟିକୁ ନିହାତି ଭାବରେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୱାଟ୍ସଆପ୍ର ଏ ଦୁଇଟି ଯାକ ସିକ୍ରେଟ୍ ଟ୍ରିକ୍ ଜାଣିବା ପାଇଁ ଆପଣଙ୍କୁ କୌଣସି ବି ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ଆବଶ୍ୟକ ନାହିଁ। ସବୁକିଛି ଆପଣଙ୍କ ହ୍ୱାଟ୍ସଆପ୍ ଭିତରେ ହିଁ ହୋଇପାରିବ। ଆପଣ ଆପଣଙ୍କ ହ୍ୱାଟ୍ସଆପ୍ ଭିତରକୁ ଯାଆନ୍ତୁ। ହ୍ୱାଟ୍ସଆପ୍ ଭିତରକୁ ଆସିଲା ପରେ ଏଠି ଷ୍ଟାଟସ୍ ସେକ୍ସନକୁ ଯାଆନ୍ତୁ। ଫାର୍ଷ୍ଟ ଟ୍ରିକ୍ଟି ହେଉଛି, ଆପଣଙ୍କ ସାଙ୍ଗ ବହୁତ ସାରା ଷ୍ଟାଟସ୍ ଦେଉଥିବେ ଆଉ ଆପଣ ଆପଣଙ୍କ ସାଙ୍ଗର ଯେକୌଣସି ଷ୍ଟାଟସ୍କୁ ବି ଦେଖୁଛନ୍ତି, ସେ ଜାଣି ଦେଉଛି ଯେ ଆପଣ ତା ଷ୍ଟାଟସ୍କୁ ଦେଖୁଛନ୍ତି ବୋଲି। କିନ୍ତୁ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଏକ ଟ୍ରିକ୍ କହିବି, ଆପଣ କାହାର ବି ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଖନ୍ତୁ, ସେ ଜାଣିପାରିବନି ଯେ ଆପଣ ତା ହ୍ୱାଟ୍ସଆପ୍ ଷ୍ଟାଟସ୍କୁ ଦେଖି ସାରିଛନ୍ତି ବୋଲି। ସିମ୍ପଲି ଆପଣ ଆପଣଙ୍କ ହ୍ୱାଟ୍ସଆପ୍ର ସେଟିଂସ୍ ଭିତରକୁ ଯାଆନ୍ତୁ। ଥ୍ରୀ ଡଟ୍ରେ ଓକେ କରିକି ସେଟିଂସ୍ ଭିତରକୁ ଆସନ୍ତୁ। ସେଟିଂସ୍ ଭିତରେ ଆସିଲା ପରେ ଏଠି ଆକାଉଣ୍ଟ ସେକ୍ସନରେ କ୍ଲିକ୍ କରିବେ। ତାପରେ ଏଠି ପ୍ରାଇଭେସି ସେକ୍ସନରେ କ୍ଲିକ୍ କରିବେ। ରିଡ୍ ରିସିପ୍ଟ, ସିମ୍ପଲି ଏଇଟା ଆପଣଙ୍କର ଅନ୍ ଥିବ, ସିମ୍ପଲି ଏଇଟାକୁ ଅଫ୍ କରିଦେବେ। ଏଇଟା ଅଫ୍ କରିସାରିଲା ପରେ ଏବେ ଆପଣଙ୍କ ହ୍ୱାଟ୍ସଆପ୍ ଭିତରକୁ ଯାଇକି କାହାର ବି ଷ୍ଟାଟସ୍ ଦେଖନ୍ତୁ, ହେଲେ ଆପଣ ଯାହାର ବି ଷ୍ଟାଟସ୍ ଦେଖିବେ, ସେ ଜାଣିପାରିବନି ଯେ ଆପଣ ତା ଷ୍ଟାଟସ୍କୁ ଦେଖି ସାରିଛନ୍ତି ବୋଲି। ତ ଏ ସେକେଣ୍ଡ ନମ୍ବର ସିକ୍ରେଟ୍ ଟ୍ରିକ୍ଟି ଆପଣଙ୍କ ପାଇଁ ବହୁତ ସାରା ଇମ୍ପୋର୍ଟାଣ୍ଟ ରହିଛି। ତ ସେକେଣ୍ଡ ନମ୍ବର ସିକ୍ରେଟ୍ ଟ୍ରିକ୍ ବି ଆପଣଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍କୁ ନେଇକି ଅଛି। ସିମ୍ପଲି ଆପଣ ଆପଣଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍କୁ ଯେତେବେଳେ ଦେଉଥିବେ, ଆପଣ ନିହାତି ଭାବୁଥିବେ ଏ ଲୋକଟି ମୋ ହ୍ୱାଟ୍ସଆପ୍ ଷ୍ଟାଟସ୍ ନ ଦେଖୁ, ଆଉ ସମସ୍ତେ ମୋ ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଖିପାରନ୍ତୁ। ସିମ୍ପଲି ଆପଣ ଏଠି ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଏଇଠି ଆପଣ ଷ୍ଟାଟସ୍ ପ୍ରାଇଭେସି ଉପରେ ଯେତେବେଳେ କ୍ଲିକ୍ କରିବେ, ଯଦି ଆପଣ ଏଠି ଓନ୍ଲି ସେୟାର ୱିଥ୍ରେ କ୍ଲିକ୍ କରିକି ଆପଣ ଯାହାକୁ ଯାହାକୁ କ୍ଲିକ୍ କରିକି ଏଠି ଟିକ୍ କରିଦେବେ, ସେଇମାନେ ହିଁ କେବଳ ଆପଣ ହ୍ୱାଟ୍ସଆପ୍ରେ ଯାହା ଷ୍ଟାଟସ୍ ଦେବେ ସେଇମାନେ ହିଁ ଦେଖିପାରିବେ, ଅନ୍ୟ କୌଣସି ଲୋକ ଦେଖିପାରିବେନି। ସେଇଭଳି ଭାବରେ ମାଇ କଣ୍ଟାକ୍ଟ ଏକ୍ସେପ୍ଟରେ ଯଦି କ୍ଲିକ୍ କରିବେ, ଆପଣ ଯାହାକୁ ଯାହାକୁ ଏଠି ସିଲେକ୍ଟ କରିବେ ତାଙ୍କ ଛଡ଼ା ଅନ୍ୟମାନେ ସମସ୍ତେ ଆପଣଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍କୁ ଦେଖିପାରିବେ। ତ ଏଇଭଳି ଭାବରେ ଚାହିଁଲେ ଆପଣ ଆପଣଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍କୁ କଣ୍ଟ୍ରୋଲ କରିପାରିବେ।